ରାଗନ୍ତୁ କି ରୁଷନ୍ତୁ, ମନରେ ପବିତ୍ର ଥିଲେ ଗଡ଼ିଆ ଗଙ୍ଗା। ମନ୍ଦିର ଖାଲି ଯାଇକି ମୁଣ୍ଡ ପିଟିଲେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ହାପି ଶିବରାତ୍ରି ବା ହାପି ଜାଗର। ଜାଣିଛି ଭ୍ଲଗ୍ଟା ଆପଣମାନଙ୍କ ପାଖେ ପହଞ୍ଚିଲା ବେଳକୁ ଅଲରେଡ଼ି ଜାଗର ଶିବରାତ୍ରି ସରିଯାଇଥିବ, ତଥାପି ଚଳିବ, କାହିଁକିନା ଠାକୁର ତ ସବୁବେଳେ ସବୁବେଳେ ଠାକୁରଙ୍କର ଦିନକୁ ଆମେ ସ୍ମରଣ କରିପାରିବା, କିଛି ଅସୁବିଧା ନାହିଁ। ତ ଏଠି ମୁଁ ମ୍ୟୁଟ୍ ମାରିଦେଇଛି, କାହିଁକିନା ଏଠି ଅଲରେଡ଼ି ମ୍ୟୁଜିକ୍ ବାଜୁଛି, ଭଜନ ସବୁ, ଯେଉଁଟାକି ପ୍ରୋବ୍ଲେମ୍ ହେବ। ତ ଆମେ ଏବେ ସକାଳୁ ସକାଳୁ ଗାଧୋଇ ପାଧେଇ ନାନୀଙ୍କର ମୋର ମନ୍ଦିର ଆସିଛୁ ଛୁଆଙ୍କୁ ନେଇକି, ଆଉ ଆମେ ଦୀପ ବସେଇକି ଯିବୁ। ନାନୀ ପ୍ରତିବର୍ଷ ଜାଗରରେ ନାନୀ ଗୋଟେ ଦୀପ ବସାନ୍ତି, ମୁଁ ବି ଗୋଟେ ଦୀପ ବସାଏ, କିନ୍ତୁ ଆମର ପାଖାପାଖି ବନ୍ଦ ହେଇଯାଇଥିଲା ଦୀପ ବସାଇବା। ଆର ବର୍ଷ ତ ବସେଇ ନଥିଲି, ଯେହେତୁ ବାପାଙ୍କ ବର୍ଷିକିଆ ଯାଇନଥିଲା, ଆଉ ତା ଆଗରୁ ବି ବସେଇନି ମୁଁ। ବର୍ତ୍ତ 2 ବର୍ଷ ତା ଆଗରୁ ଗେଲୁନ ନା ତା ଆଗରୁ ବସେଇଥିଲି ବର୍ଷ, ମାନେ ଗୋଟେ ବର୍ଷ ଆମର ଦୀପ ବସାଇବା ବନ୍ଦ ହେଇଥିଲା। ତ ଆମେ ଏବେ ଏଠି ଦୀପ ଦୁଇଟା ବସେଇବୁ, ପୁରା ମହାଦୀପ ଉଠିଲା ଯାଏଁ ଚଳିବ। ତ ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମ ବାଲୁଙ୍କେଶ୍ୱର ମନ୍ଦିରରେ କେମିତି କ'ଣ ଜାଗର ସେଲିବ୍ରେଟ୍ ହୁଏ, କେମିତି ଦୀପ ଉଠେ, କ'ଣ ହୁଏ। ନିହାତି ଭଲ ଲାଗିବ। ତ ଦେଖନ୍ତୁ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ତ ଏଠି ଆମର ଦୀପ ସଜଡ଼ା ହେଉଛି ବସା ହେବ ବୋଲି। ପ୍ରତିବର୍ଷ ତ ମୁଁ ଗୁଆ ଘିଅରେ ଦୀପ ବସାଏ, ଯେବେଠୁ ବି ବସେଇଛି, କିନ୍ତୁ ଏ ବର୍ଷ ଟିକେ ଘର ଗୁଆ ଘିଅରେ ବସେଇ ପାରୁନି, କାହିଁକିନା ମୋ ପାଖେ ଗୁଆ ଘିଅ ନାହିଁ। ଯାହା ବି ଥିଲା ପୁଅର ବ୍ରତ ଘରେ ସବୁ ଲାଗିଯାଇଛି, ଆଉ ଯାହା ବି ଅଛି ଅଳ୍ପ ଅଛି, ଅଣ୍ଟିବନି। ଆଉ କିଣିକି ଆଣିଲେ ଆଜିକାଲି ଭେଜାଲ ଦେଉଛନ୍ତି, ତ ସେଥିପାଇଁ କିଣା ଘିଅ ମୁଁ ନେଇ ଆସିଛୁ ଆମେ ନାନୀଙ୍କର ମୋର। ଆଉ ରାତିରୁ ଆମେ ଦୀପ ପାଣିରେ ବତୁରେଇ ଦେଇଥିଲୁ, କାହିଁକିନା ଜାଣିଥିବେ ଦୀପକୁ ଯଦି ପାଣିରେ ନ ବତୁରେଇବେ ତ ଘିଅ ସବୁ ସେ ଟାଣି ନେବ, ଆଉ ପାଣିରେ ବତୁରେଇ ଦେଲେ ଏତେ ଘିଅ ଟାଣିବନି, ଯେହେତୁ ସେ ଓଦା ଥିବ। ତ ଏଠି ଆମର ଘିଅ ଦେଇ ଦେଇଛୁ। ତ ଆମର ଏଇ ଯିଏ ମନ୍ଦିରର ଅଛନ୍ତି ମାଳି ଯିଏ ଅଛନ୍ତି, ତ ସିଏ ପୂଜାପୂଜି କରିକି ଆମ ଦୀପକୁ ବସେଇବେ। ସାଙ୍ଗରେ ଅରୁଆ ଚାଉଳ ବି ନେଇ ଆସିଛୁ, କାରଣ ଦୀପ ଥୋଇଲା ବେଳେ ଅରୁଆ ଚାଉଳ ଥୋଇ ଦେଇକି ଥୋଇବା ପାଇଁକି। ଆଉ ଏଠି ବି ମୁଁ ଭଏସ୍ ମାନେ ଭିଡ଼ିଓର ଭଏସ୍ଟା ମ୍ୟୁଟ୍ ମାରିଛି, କାହିଁକିନା ଏଠି ଭଜନ ବାଜୁଛି, ତ କପିରାଇଟ୍ ଲାଗିଯିବ, ତ ସେଥିଲାଗି।
ଦୀପ ପୂଜା ହଉଛି, ଦୀପ ସୁଟିଂ ମାରୁନୁ।
ପୁରା ସକାଳୁ ବସେଇଦେବେ।
ଯାଉଛି ଯାଉଛି, ଦୀପ ବସେଇବି।
ଏଟା କଣ? ଏଟା ବଡ ଦୀପ ତୁ ଜଳେଇବୁ ଭାଇରେ।
ଘିଅ ଦବା, ସିନ୍ଦୁର ଟିକେ ଦିଅ, ଚାଉଳ ସେଇଠୁ କାଢିକି ଦେଇଦବ, ଆଉ ଚାଉଳ ରଖିଦେଇଥ କାଟିକି।
ସେ ହଉ।
କିନ୍ତୁ ଆମ ତିନି ଜଣଙ୍କର ଏକାଠି ଲାଗିଲା।
କାଇଁ ବଡ ଖାଲି ଗୋଟେ ଦୀପ ଦିଏ କଣ ବଳିଲା କି?
ବଳିତା ଦେଇନାହାନ୍ତି ବୋଧେ, ଦିଅ, ଦେଇଦବ ଆମକୁ ଟିକେ ଟିକେ। ଆଉ
କି ଧୂଆଁରେ।
ସେତିକି ଚାଉଳ କାଢିଦିଅ ସେଇଠି, ମୋର ଭିତରୁ ଦିଅ। ହଁ, କାଢିଦିଅ।
ଚାଲିଛୁ।
ସେତିକି ମାରିବୁ, ସେତିକି ବି
ମାରିଥିଲେ।
ଆମର ଏଇଠି ଏକାଳେ ତିନିଟା ଦୀପ, ସେପଟଟା ହଉଛି ମୋର, ମଝିଟା ନାନୀଙ୍କର, ଆଉ ଏଇଟା ମୋ ସାନ ଯାର। ତିନି ଭାଇଙ୍କର ତିନିଟା ଦୀପ ପୁରା ପାଖାପାଖି ବସିଛି। ଆମର ଏଠି ନାନୀ ବେଲପଣା କରୁଛନ୍ତି।
ପଡିବୁ, ଗୋଡ ଖସିବ, ସେଟା ଖାଇଦେ।
ଖାଇବୁନି କଦଳୀ? ଖାଇବୁନି? ସେ ଖାଇବନି, ତା ଦେହରେ ପକେଇ ଦିଅ, ନ ଖା।
ଏବେ ଛଡେଇ ସାଙ୍ଗେ ରଖିଦେ।
ଏନେ ସେଉ ସିଝାଟା ସାଙ୍ଗେ ସାଙ୍ଗେ ଖାଇଲା ନା। ନଡ଼ିଆ ଗୋଟେ କରିକି ପକେଇ ଦିଅ। ଆଉ କ'ଣ? ଆଉ କଦଳୀ ଆଉ ଚାରିଟା ଖଣ୍ଡେ କଦଳୀ ଅଛି, ରାତିରେ ସେଠିକି ଯିବ। ମିଠା ପିଠା ଆଣିଥିଲେ ହେଇଥାନ୍ତା।
ଦେଖୁଛୁ, ଫୋପାଡ଼ି ଦେ, ସେଗୁଡା ଗନ୍ଧେଇ ଯାଉଛି।
ଫ୍ରିଜରେ ଯୋଉ ମିଠା ଥିଲା ମୁଁ କାଲି ଫୋପାଡ଼ି ମୁଁ ଫୋପାଡ଼ି ଦେଇଛି ବା କାଲି, ନଷ୍ଟ।
ତୁ ଦେଖୁଛୁ ଟି ବୋତଲ ଭିତରେ କେମିତି ଚାମଚ ପଶିଲା?
ଆଉ କ'ଣ କରିବି, ସବୁ ଦେଖୁଛି। ମତେ ବା କାମୁଡ଼ିଲା, ମୁଁ ଶୋଇପଡ଼ିଥିଲି, ମୋ ଆଖି ଲାଖି ଯାଇଥିଲା, ପୁରା ନିଦରେ ଶୋଇପଡ଼ି ମତେ କାମୁଡ଼ିଲା କାମୁଡ଼ିଲା, ମୁଁ ବିକଳରେ ଉଠିଗଲି।
ବାପା ଆସୁ ତ ମାରିଦେବି। ସେ ଅସନା ମସନା ପାଣି ଆଗରେ ପୁରା ନା ସିଟ ଫିଟ କାଢି ତାକୁ ଫ୍ରିଜରେ ରଖିବି, ନଡିଆ କରିବି।
କାମ ଛିଡେଇବି।
ବୋଉ କ'ଣ ପରଟା ଭଜା ଖାଇବେ କହିଲେ?
ପରଟା ଡାଲମା।
ଆମ ରୋଷେଇ ସରିଗଲାଣି, ପରଟା ଡାଲମା। ଆଉ ଟିକେ ମନ୍ଦିର ଦୀପ ଦେଖିକି ଆସିବି, ଜଳୁଛି ନା ନାହିଁ। ଜଗେଇଥିଲି, ଫିର୍ ବି ମନ ମାନୁନି। ଥରେ ଦେଖି ଦେଇକି ପଳେଇ ଆସିଲେ ପୁଣି ଆଉ ଯିବିନି, ପୁଣି ଯାଇ 4ଟା ବେଳକୁ ଯିବି। ମୋ ଦେହ ବହୁତ ଅସୁସ୍ଥ ଲାଗୁଛି, ଆଉ ଲାଗୁଛି ବେଶୀ ଦିନ ଯେମିତି ବଞ୍ଚିବି ନାହିଁ, ଏମିତି ଲାଗୁଛି ମୋତେ। ଆଉ ମନ୍ଦିରକୁ ଆଜି ମିଡ଼ିଆ ବାଲା ଆସିଛନ୍ତି, ଏଠି ସୁଟିଂ ଚାଲିଛି ମନ୍ଦିର ବିଷୟରେ। ହଁ ପ୍ରଭୁ, ମୋ ଦୀପ ଜଳୁଥାଉ। ଆଉ ଗୋଟେ କିଏ ଆମ ସାଇଡ଼କୁ ଦୀପ ଲଗେଇ ଦେଇଛି। ହଁ, ଦୀପ ସବୁ ଜଳୁଛି। ଏଟା ମଝିକି ଧରି ନେଲାଣି। ମୁଁ ଯାଏ ଦେଖି ଦେଇକି ଆସେ। ବେଲ, ନଡ଼ିଆ କୋରା, ଆଉ କ'ଣ ପକେଇଲ?
ବେଲ, ନଡ଼ିଆ, କଦଳୀ, ମିଠା, ଗୁଜୁରାତି, ଗୋଲମରିଚ।
କାଜୁ ଖିସମିସ?
କାଜୁ ଖିସମିସ ପକେଇନି, କାଜୁ ଯେତିକି ଥିଲା ସେତିକି ପକେଇ ଦେଇଛି।
ଖିସମିସ ପକେଇଥିଲେ ଭଲ ହେଇଥାନ୍ତା। ଖିସମିସ ନାହିଁ, ପୁଅର ବି ନାହିଁ, ପୁଅ ତ ଖାଉନାହିଁ। ଆଉ ଆଗରୁ ସିନା ପୁଅ ଖାଉଥିଲା।
ଏତିକି ପାଣି କରିଛି, କାଇଁ ବେଶୀ ପାଣି
ନା ମ, ସେତିକି ପାଣି କର, ଛୁଆଙ୍କ ପାଇଁ ଟିକେ ଟିକେ ରଖିଦବ।
ରଖିଛି। ବୋଉଙ୍କୁ ଦେଇ ତୁ ନେଇ ଆସିବି।
ହଁ, ତମେ ଦିଅ, ବୋଉଙ୍କୁ ଦିଅ ଆଗ।
ନା ନା, ଯଦି ଯାଉଛୁ ଯୋଉଠି ବସିକିରି ପଳେଇବା ସେତେବେଳେ ପିଇବି।
ଆଉ ଗୋଟେ ନିଶା ମେହେନ୍ଦି ଗୋଟେ ନେଇ ଆସିছে, ମୁଁ ଟିକେ ମାରିଦେଇଥାନ୍ତି।
ଓ ପାଲୋ, ମୁଁ ମାରିବି ଯଦି ଯାଇ ମେଡ଼ିକାଲରେ ଆଡ଼ମିସନ୍ ହେଇ ପଡ଼ିଯାଇଥିବି। ତମେ ତମର ମାର।
ଆଉ ଟିକେ ମାରିଦେବି, ଆଉ ଟିକେ ଯିବି ଆଇ ଗୋଟେ ଦେଖିବି ସବୁ।
ଆରେ ତାକୁ ରଖିଦେଇଥା, ଆଉ ଟିକେ ଗଲେ ପିଇବି।
କାହିଁକି ଏନେ ପିଇବନି? ଏନେ ପିଇ ଦଉନ।
ନାଇଁ ନାଇଁ, ଆଉ ଟିକେ ଯାଉ।
ତମେ ରୁଟି ସେତେବେଳେ ଦିଟା ଖାଇଥିଲ ବା।
ତାପରେ ପାଣି ଗ୍ଲାସ୍ ପିଇ ଦେଇଥିଲି ବା।
ହଁ, ଆଗ ଅପେକ୍ଷା ଭଲ ଲାଗୁନି ଦେହ?
ହେଲେ କଣ ଦେହ ଲାଗୁଛି?
ଆଜି କୌଣସି ଔଷଧ ଖାଇନି, ଡାଇବେଟିସ୍ ଔଷଧ ଖାଇନି, କିଛି ଔଷଧ ଖାଇନି, ଯାଉଛି ଖାଲି କାଶ ଔଷଧ ଖାଲି ଖାଇବି।
ତମେ ଏଇ ଘରେ ରଖିକି ତାହେଲେ ଟୋକା ଖାଲି ଧାନ ଗୁଡ଼ିକ ବୁଣିଛି।
ହଁ,
ଧାନ ବା ଅଖା କଣା କରିଦେଇଛି, ଛତରିଖିଆ ଟୋକା କଣ।
ତୁ ତୋର ପିଇବୁ ଯଦି ପିଇ।
ତମେ ପିଇବନି କି?
ହଁ, ପିଇବି ଟିକେ। ଆଜି ଗୋଟେ ଶଙ୍ଖ ଜାଗରରେ ଅଳତା ବି ଟିକେ ଲଗେଇନ।
ପିଇ ଦିଅ, ଅଳତା ଲଗାଅ, ବସ।
ପିଇ ଦେଇକି ଅଳତା ଲଗେଇବାନି?
ହଁ, ପିଇ ଦିଅ, ଅଳତା ଲଗାଅ।
ଅଳତା ନା ସରିଗଲାଣି।
ନାହିଁ ଅଳତା।
ହଁ, ପିଇ ଦେଇକି ଲଗେଇ।
ନାନୀଙ୍କର ମୋର ବେଲପଣା ପିଉଛୁ, 12ଟା ପରେ ତ ହେଇଗଲାଣି।
ମୋର ଇଚ୍ଛା ହେଲେ ଖାଇବି, ନହେଲେ
ସକାଳୁ ବସି ନାହିଁ।
ଆଉ ଗୋଟେ ପ୍ରହର ପରେ ଆମେ ପିଇଲୁ।
ନାଇଁ ନାଇଁ, ମୋର ଇଚ୍ଛା ହେଲେ ମୁଁ ଖାଇବି, ନହେଲେ ନାହିଁ।
ଆଉ କାଶଟା ତ ଆମେ କରିପାରୁ।
ତମକୁ କଣ କରିଦେଇଛି ନା?
ହଁ, କଲେ ହେଲା, ମୋତେ ଯଦି ଇଚ୍ଛା ଲାଗେ।
ରାଗ ଲାଗୁଛି? ରାଗ ଲାଗୁଛି?
ଗୋଲମରିଚ ପକେଇଥିଲ? ରାଗ ଲାଗୁନି।
ଗୋଲମରିଚ ରାଗ ନାହିଁ।
ଆଉ ଗୋଲମରିଚ କି ଭଣ୍ଡା ମଞ୍ଜି କେଜାଣି।
ଲଙ୍କା ଦିଟା ବାଟିକି ପକେଇଦେଲନି, ରାଗ ହେଇଯାଇଥାନ୍ତା। ଶୁଣ୍ଠି ପକେଇଥିଲେ ରାଗ ହେଇଥାନ୍ତା।
ଶୁଣ୍ଠି ଗୁଡ଼ା ଭଲ ଲାଗେ।
ଭଲ
ହଁ।
ମୁଁ ଆଜି କେତେ ସୁନ୍ଦର ଅଳତା ଲଗେଇଛି, ପର୍ବତ ପର୍ବତ କରିକି, ତା ଦେହରେ ଘାସ ସବୁ ଉଠିଛନ୍ତି, ଲଗେଇଛି।
ଆଉ ପାଣି ଝରଣା।
ପାଣି ଝରଣା ତମେ କଲନି, ମୋ ଗୋଡ଼ରେ କରିଦେଇଥାନ୍ତା ପାଣି ଝରଣା, ନଈ, ପୋଖରୀ, ଗଡ଼ିଆ, ତା ଦେହରେ ଗୋଟେ ଛେଳି ଚରୁଥିବ।
ଆଜି କହିବ ମାମା କହିବ ଇଆଡ଼େ ମାମାକୁ ଦେହ ଭଲ ନାହିଁ, ଆଜି ପାହାଡ଼ ପର୍ବତ ଝରଣା।
ଦୋଷ ତମର, ମୁଁ କଣ ଅଳତା ଲଗେଇବି କହୁଥିଲି, ତମେ ଆଣି ଥୋଇଲାଠୁ। ଆଜି ତ ଗୁଡୁଲର ଟାଇକଣ୍ଡ କ୍ଲାସ୍ ଥିଲା, ମର୍ଣ୍ଣିଂରେ ତ କରିପାରିଲାନି, ଆଙ୍କ ଦେହ ଅସୁସ୍ଥ ଥିଲା। ତ ମୁଁ ଏବେ ଆସି ତାକୁ ଟାଇକଣ୍ଡ କ୍ଲାସ୍ରେ ଛାଡ଼ି ଦେଇ ପଳେଇବି, ଆଉ ମୋତେ ଭଲ ଲାଗୁନି ଦେହ। ଆଉ ଇଏ ତାକୁ ତା କ୍ଲାସ୍ ଅଫ୍ ହେଲେ ଇଏ ତାକୁ ନେଇକି ଯିବେ। ଡାଡି ଆସିଲେ ଯିବୁ ଆଉ, ହେଲା? ଡାଡି ଆସିଲେ ଯିବୁ ଆଉ। ଛି, ସବୁ ଜିନିଷ ଛି।
ନେ ଟିକେ, ନେ ଟିକେ, ନେ।
ତମେ ଆଜି କାହା ପାଇଁ ଜାଗର କରିଛ?
ମୁଁ ତ 2003 ମସିହା,
ତମେ ତ ପାର୍ବତୀ ପାଇସାରିଛ, ପୁଣି ଜାଗର କାହିଁକି କରିଛ?
ମୁଁ ତ 2003ରୁ କରେ।
ପାର୍ବତୀ ପାଇସାରିଛ, ଦିଟା ପୁତ୍ର ପାଇସାରିଛ, ଆଉ କ'ଣ ପୁଣି ଦରକାର?
ଆଉ ଏପଟେ ଜଗା, ଏପଟେ ବଢିଆ।
ଆଉ କ'ଣ ଦରକାର ତମର? ଭଗବାନ ଦିଟା ଅମୂଲ୍ୟ ସମ୍ପତ୍ତି ଦେଇଛନ୍ତି, ଲୋକ ଖୋଜି ଖୋଜି ପାଉନାହାନ୍ତି।
ଅମୂଲ୍ୟ କି ମୂଲ୍ୟ ବଳେ ସେମାନେ ବଡ ହେଲେ ଜଣା ପଡିବ ନା।
ସେ ଯାହା ହୁଅନ୍ତୁ, ଜନ୍ମ ତ ହେଇଯାଇଛନ୍ତି, ଆଉ କ'ଣ।
ହୁଁ, ବେଲ କର୍ମ ଭଲ ଥିଲେ
ହଁ, ଠାକୁରଙ୍କ ପାଇଁ କଦଳୀ ପତ୍ର ଆଣୁଛ, ମୋ ପାଇଁ ଆଣୁନ ଯେ ମୁଁ ପକେଇକି ଅରୁଆ ଭାତ ଡାଲମା ଖାଇବି।
କହିଲି ବା କର୍ମ ଭଲ ଥିଲେ,
କଦଳୀ ପତ୍ର ଏପଟ ସେପଟ କଲା ଭଳିଆ।
କହୁଛି ବା କର୍ମ ଭଲ ଥିଲେ ଗଡିଆ ଗଙ୍ଗା।
ହଁ
ଆଉ କଣ ଡେଲି ମନ୍ଦିର ହେଇଯିବ?
ହଁ, ମ ଖଣ୍ଡେ ଭୋଗରେ ପଡ଼ିବ, ଖଣ୍ଡେ ବାହାରେ ଦିଆହବ। ଆଉ କାହାର କଦଳୀ ପତ୍ର ନେବାକୁ ମନ ନାହିଁ।
ଧୋଇ ଯାଇ ତ। ଚାଲନ୍ତୁ ଦେଖିବା ମ୍ୟାଡ଼ାମ ଦି ଜଣ କଣ କରୁଛନ୍ତି ବର୍ତ୍ତମାନ। ଇଏ ମ୍ୟାଡ଼ାମ ଖାଲି ସଜ ହେଇକି ବୁଲୁଛନ୍ତି, ସେ ମ୍ୟାଡ଼ାମ ଖାଲି ଛାଣୁଛନ୍ତି ବସିକି।
ମ୍ୟାଡ଼ାମ କେତେ କଷ୍ଟ କରୁଛି କହିଲେ, ଭାଉଜ ଖାଲି ସଜ ହେଇକି ବୁଲୁଛି, ଫେସ୍ ପାଉଡର, ଲିପଷ୍ଟିକ।
ଆଉ ଖାଲି ସଜ ହେଇକି ବୁଲୁଛି, ମୁହଁରେ ଲିପଷ୍ଟିକ ମାରିକି। ତୁ ଦେଖିଲେ ମାରିନୁ କି?
ଭାଉଜ କହୁଛି ମାରିଛି, ମୁଁ ଫିକା ମାରିଛି, ଭାଉଜ ପାଉଡର ମାରିଛି।
ତୁ ବା ମାରିଛୁ। ଆଉ ଫିକା
ଆମେ ମୁଁ ଭାବିଲି ମୁଁ ଯିବି ବୋଲି ଗାଢା କରୁଛି, ଇଏ ତା ମନରେ ଅଛି ନା ସେ ସାରିକି ଯିବ ବୋଲି, ସେଥିପାଇଁ ସେ ଫିକା ମାରିଛି। ପୁଣି ଗଲା ପଟାଇ ମାରି ଦେଇକି ଯିବ ନା।
ତମେ ମନ୍ଦିର ଯାଉଛ ନା କୁଆଡେ ଯାଉଛ? ବୁଲିବାକୁ ଯାଉଛ?
ମନ୍ଦିରରେ ଆଜି କେତେ ଲୋକ ଆସିଥିଲେ ଜାଣିଛ ତ?
ହଁ, ଲୋକ ଆଇଲେ ତମକୁ ସବୁ ଗୋଟେ ଗୋଟେ ଦେବେ ଆଉ ଦେଖିକି ଆଉ।
ଆଜି ପୁଣି ଆସିଥିଲା ଆମର କଣ।
ନେଇଯାଅ ପୁରୀ ଦିଦିଟା ଦେଇଦିଅ, ଭାଇକି ଦିଟା, ଆଙ୍କୁ ଦିଟା ଦେଇଦିଅ। ବାହାରେ ତ ଦିଆ ଆସିଲାନି।
ଇଏ କଣ ଫୁଚୁକା ବେଲା ହଉଛି?
ନିଅ, ତମ ଚାହା ନିଅ।
ତମେ ଆଜି ଯିବନି? ତମେ ଆଜି
ମୋର ମୁଁ ବା କହିଲି, ଠାକୁର ରାଗନ୍ତୁ କି ରୁଷନ୍ତୁ, ମନରେ ପବିତ୍ର ଥିଲେ ଗଡିଆ ଗଙ୍ଗା। ମନ୍ଦିର ଖାଲି ଯାଇକି ମୁଣ୍ଡ ପିଟିଲେ କିଛି ଲାଭ ନାହିଁ।
ସେଇଟା ତ ସତ କଥା।
ନିଜ ଯଦି କର୍ମ ଠିକ ତ ଜମା କର୍ମ ଠିକ ଥିଲେ ଠାକୁର ତମ ଘରେ ଆସି ଦେଖାଦେବେ।
ତଥାପି ଆଉ ଠାକୁରଙ୍କୁ ତମକୁ ଦେଖା ଦଉଛନ୍ତି?
ହୁଁ।
କାଇଁ ମତେ କୋଉଦିନ ତମକୁ ଠାକୁର ଦେଖା ଦଉଛନ୍ତି?
କାହିଁକି କାହିଁକି?
କେଇଟା ପୁରୀ ଦେବି?
କର୍ମ ଠିକ ଥିଲେ ଠାକୁର ତମ ଘରେ ଆସି ଦେଖା।
ଚାରିଟା ପୁରୀ ଦେବି?
ହୁଁ, ତିନିଟା।
ତିନିଟା ଦେଲେ କଣ ତମ ଶତ୍ରୁ?
ମୁଁ ତ ଶତ୍ରୁ।
ତିନିଟା ଶତ୍ରୁକୁ ତିନିଟା ପୁରୀ ଦିଅନ୍ତି, ମିତ୍ରକୁ ଚାରିଟା।
ମୁଁ ତିନିଟା ପୁରୀ ତମକୁ ଦେଇଛି ବା।
ତିନିଟା ପୁରୀ ଜମା ସ୍ୱାମୀ ସ୍ତ୍ରୀ ଭିତରେ ପଡିବନି, ଆଉ ଗୋଟେ ଯାଉ ଦେଇ ଆସ। ତିନିଟା ରୁଟି ବି ଆଉଛୁ ତ ଆସିବୁନି ତ? ଆସିବୁନି? ପଛରେ ଦୌଡୁଛି ମୁଁ। ହଁ, ମୁଁ ତୋତେ କାଖେଇକି ନେଇଯିବି ରହ। ଓ ଆମେ ଏବେ ସମସ୍ତେ ମନ୍ଦିର ଯାଉଛୁ ରାତିରେ ପୂଜା କରିବା ପାଇଁ। ମତେ ଡର ନାଇଁ, ମତେ ଡର ନାହିଁ।
ମତେ ଡର ମାଡୁନି।
ମୁଁ ଏକୁଟିଆ ରାତିରେ ପାର୍ସଲ ଆଣିବାକୁ ଯାଏ ଏଠି। ରାତି 8ଟାରେ ମୋର ଜିଓ ମାର୍ଟରୁ ପାର୍ସଲ ଆସେ। ମତେ ଡର ନାହିଁ। ଆମ ଦୀପ ଜଳୁଛି ଟି? ଆମର ଘିଅ ବଳିବ ବୋଧେ, ଘିଅ ବଳିବ। ଜଳିବ ତ ରାତିରେ। ଆଜି ଲୁଗାପଟା ସବୁ ସାର୍ ଭାଙ୍ଗି ଦେଇଛନ୍ତି, ଟିକେ ଦୟା କରିଛନ୍ତି। ଦେଖିଲେ ସ୍ତ୍ରୀଟା ମୋର ହଇରାଣ ହଉଛି, ଦେହ ଭଲ ନାହିଁ। ସବୁ ସାଇଜ କରି ରଖିଛନ୍ତି ନା କୋଉଠି କଣ ଥୋଇଲ ବେ ସବୁ? ଆଉ ଏଇଠି ବା ଲୁଗା ଗୁଡାକ ଆଣିକି ଏଠି ସବୁ ଥୋଇ ଦେଇଛନ୍ତି। ସାଇଜ କରି ଥୋଇବେ, ମୁଁ ଯାଇ ଥୁଏ। ଯାଉ ଭାଙ୍ଗି ଦେଇଛନ୍ତି ସେ ବଡ କଥା। ଏବେ ଆଣିଛନ୍ତି ଟର୍ଚ ପତି ବାବୁ।
ନାଇଁ,
ଆମେ ଚାଲିଛୁ ଏବେ, ଆମର ମହାଦୀପ ଉଠିବ ଏବେ ଦେଖିବା ପାଇଁ। ଟାଇମ୍ ତ ଆସିକି 10:30 ପରେ ହେଇଗଲାଣି। ଛୁଆଙ୍କୁ ସବୁ ଶୁଆଇ ଦେଇଛୁ, ସବୁ ଶୋଇ ପଡୁଛନ୍ତି ଗାଳି ମାଡ଼ ଖାଇକି ସବୁ।
କହୁଥିଲା ଯିବାକୁ।
ଡାକିଲନି?
ଏ କାଁ ଶୋଇପଡିଛି।
ଆଉ ଶୋଉ, କଣ ଦେଖିବ, କିଛି ବୁଝି ବି ପାରିବନି। ବଡ଼ ହେଲେ ବଳେ ସେମାନଙ୍କର ମନରେ ଭକ୍ତି ଆସିଲେ ସେ ଦେଖିବେ, ବୁଝିବେ।
ଅଛି ନା, ରଖିଥିଲେ ପାଇବ ନା।
ତମେ କୋଉଠି ରଖିଲ ଆମ ଚପଲ? ଆମର ମହାଦୀପ ଉତ୍ସାହ ସରିଗଲା, ଆଉ ଆମର ପ୍ରସାଦ, କ୍ଷୀରି ପ୍ରସାଦ ନେଇକି ଆମେ ଗଲୁ।
ଭାଇର ବୁଦ୍ଧି ଖାଇଦା।
ଆଉ ଚପଲ ନେଇ ତମ ଯାଉ, ସେ ଜଗିକି ରଖୁଛନ୍ତି ନା ଚପଲକୁ, କେତେ ବୁଦ୍ଧି ଦେଖୁଛ। କାହାର କହୁଛନ୍ତି ନା, ସେ ଚପଲ ଜଗିଛନ୍ତି ନା। ଗଲା ଚପଲ, ମଣିଷ ଜୀବନ ଚାଲି ଯାଉଛି, ଚପଲକୁ ଜଗେଇଛନ୍ତି। ତ କ୍ଷୀରି ପ୍ରସାଦ ଆମେ ନେଇକି ଯାଉଛୁ। ନାନୀ ଦିଟା ଠୋଲା ନେଇ ଆସିଛନ୍ତି, ଖାଇବେ ଗଲେ ଆଉ ଦିନ ଯାକ ଉପାସ।
ଏଇଟା ସବୁ ରଖିଦିଅ, କାଲି ଫାଲି।
ମତେ କାଲି କାଶ ତ ମାରିଦଉଛି ଆଉ କାଶ ତଣ୍ଟି।
ଛୁଆଙ୍କ ସହିତ ତାର ପକେଇ ଦେଇଛ। ଓହ, ଖାଇଦେଲା ପରେ ଯାହା ଲାଗୁଛି, ମାନେ ଦିନ ଯାକ ନ ଖାଇବାକୁ ପୁରା ବ୍ୟାଟେରୀ ବି ଚାର୍ଜ, ମାନେ ଫୋନ୍ ଚାର୍ଜ ସରିଗଲାଣି। ପାୱାର ସେଭିଂ ମୋଡ଼୍ରେ ଭିଡ଼ିଓ କରୁଛି। ଟାଇମ୍ ତ ଆସି 12:10 ହେଇଗଲାଣି। ପୁରୀ ବେଶୀ ଖାଇପାରିଲିନି, ଦୁଇଟି ପୁରୀ ଖାଇଲି, ତରକାରୀ ଟିକେ ଖାଇଲି, କ୍ଷୀରି ଟିକେ ଖାଇଲି। ଆଉ ପତିଆକୁ ପାନ ଆଣିଥିଲେ, ନାନୀଙ୍କୁ ତ ଦେଇଦେଇଥିଲେ, ଆମେ ଖଣ୍ଡେ ଖାଇଦେଲୁ। ତ ଏବେ ଯିବା ପୁରା ଶୋଇବା, ବିନ୍ଦାସଲି ଶୋଇବା। କାଲି ସ୍କୁଲ ବି ଛୁଟି ଅଛି, ଟେନସନ୍ ନାହିଁ। ସ୍କୁଲ ଥିଲେ ଉଠିବା ଟାଇମ୍ ଟେବୁଲ୍ ଦରକାର, ଯେହେତୁ ସ୍କୁଲ ନାହିଁ, ପୁରା ମସ୍ତ ନିଦରେ ଶୋଇବା। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.